ନମ୍ବର 1, 1950 ମସିହାରେ ସିଗାରେଟର ମାର୍କେଟିଂ ଏପରି କରାଯାଇଥିଲା ଯେ ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ। ଆଶ୍ଚର୍ଯ୍ୟର ବିଷୟ ଏଇଆ ଯେ ସମସ୍ତଙ୍କୁ ସିଗାରେଟ ଟାଣିବା ପାଇଁ କୁହାଯାଉଥିଲା ଏବଂ ବିଶେଷ କରି ଯେତେବେଳେ କେହି ଅସୁସ୍ଥ ହେଉଥିଲେ। ଆହୁରି ମଧ୍ୟ ସିଗାରେଟକୁ ହସ୍ପିଟାଲରେ ମେଡିସିନ ଭାବେ ରଖାଯାଉଥିଲା ଏବଂ ରୋଗୀଙ୍କୁ ଦିଆଯାଉଥିଲା। ଦେଖନ୍ତୁ, ଏହି ଫଟୋରେ ନର୍ସ ଜଣକ କିପରି ରୋଗୀକୁ ସିଗାରେଟ ଦେଉଛି। ଫ୍ୟାକ୍ଟସ ନମ୍ବର 2, ଦୁନିଆରେ ଏମିତି ଏକ ପଥର ଅଛି ଯାହାକି ଜୀବିତ ଅବସ୍ଥାରେ ଅଛି। ପେରୁ ଏବଂ ଚିଲି ଭଳିଆ ସ୍ଥାନରେ ଦେଖାଯାଉଥିବା ଦି ଲିଭିଂ ରକ୍ ନାମକ ଏହି ପଥର ଭିତରେ ଜୀବଜନ୍ତୁଙ୍କ ପରି ରକ୍ତ ଏବଂ ମାଂସ ଅଛି, ଯାହାକି ଲୋକମାନେ ଏହାକୁ ଖାଦ୍ୟ ରୂପେ ମଧ୍ୟ ଖାଇଥାନ୍ତି। ଏହି ପଥରକୁ 70 ଦଶକରେ ଚିହ୍ନଟ କରାଯାଇଥିଲା ଏବଂ ସେବେଠୁ ଅନେକ ଲୋକ ଏହି ପଥରକୁ ଦେଖିବା ପାଇଁ ଆସନ୍ତି ଓ କିଛି ଲୋକ ଏହି ପଥରକୁ ନିଜ ଘରକୁ ମଧ୍ୟ ନେଇଯାଆନ୍ତି। ଫ୍ୟାକ୍ଟସ ନମ୍ବର 3, ଦୁନିଆରେ ଏକ ଏମିତି ବରଫର ପାହାଡ଼ ଅଛି ଯାହାର ବରଫ ତରଳିଲେ ସେଥିରୁ ରକ୍ତ ବାହାରେ। ଏହି ପାହାଡ଼ ଆଣ୍ଟାର୍କଟିକାରେ ଅବସ୍ଥିତ। ଏହାକୁ ବ୍ଲଡ ଫ୍ଲୋଡ ମାଉଣ୍ଟେନ ମଧ୍ୟ କୁହାଯାଏ। ଏଥିରୁ ରକ୍ତ ଭଳିଆ ଲାଲ ରଙ୍ଗର ପଦାର୍ଥ ବାହାରିଥାଏ। ଏହା କାହିଁକି ଓ କିପରି ହେଉଛି, ଏ ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଙ୍ଗ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।